ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଇନ୍ଦୁପୁର ପଞ୍ଚାୟତ କରୋନା ସଂକ୍ରମଣ ଉର୍ଦ୍ଧ୍ୱମୁଖୀ, ଇନ୍ଦୁପୁର ଗ୍ରାମ ଆବଦ୍ଧାଞ୍ଚଳ ଘୋଷଣା। କେନ୍ଦ୍ରାପଡ଼ା ବ୍ଲକ ଇନ୍ଦୁପୁର ପଞ୍ଚାୟତରେ ବଜାର ଥିବାରୁ କରୋନା ସଂକ୍ରମଣ ଉର୍ଦ୍ଧ୍ୱମୁଖୀ ହୋଇଥିବା ବେଳେ ଇନ୍ଦୁପୁର ଅଞ୍ଚଳକୁ ଗୁରୁବାର ବ୍ଲକ ପ୍ରଶାସନ ପକ୍ଷରୁ ଆବଦ୍ଧ ଅଞ୍ଚଳ ଘୋଷଣା କରାଯାଇଛି। ଏହି ଗ୍ରାମରେ 11ଟି ପରିବାର 18 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ଜେକି ଅଶ୍ୱିନ କୁମାର ଦାସ ଓ ଏବିଡିଓ ଓ ତହସିଲଦାର ସରପଞ୍ଚ ରୀନା ମଲ୍ଲିକ, ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସାଧିକାରୀ ଡାକ୍ତରଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଇନ୍ଦୁପୁର ଗ୍ରାମରେ ପହଞ୍ଚି ସଂକ୍ରମିତଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହିତ ତାଙ୍କ ସଂସ୍ପର୍ଶରେ ଆସିଥିବା ଓ ବ୍ୟକ୍ତି ବିଶେଷଜ୍ଞଙ୍କ ସମ୍ପର୍କରେ ଥିବା ଗ୍ରହଣ କରିଥିଲେ। ତେବେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା କରି ଏହି ଗ୍ରାମକୁ ଆଜି 4/6/2021 ତାରିଖରୁ 10/6/2021 ତାରିଖ ପର୍ଯ୍ୟନ୍ତ ଆବଦ୍ଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଏହି ଗ୍ରାମକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥକୁ ପଞ୍ଚାୟତ ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।